ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଓମସୁଜତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରୁପମା, ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରୁଛି। ଦେଖନ୍ତୁ, ନାୟକ ସାର୍ ଏପଟେ ଜାଲି ବାନ୍ଧୁଛନ୍ତି ଗଛମାନଙ୍କ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜାଲି ବାନ୍ଧିଛନ୍ତି। ଆମର ଏଥର ମାରିବ ଡଙ୍କ। ଜହ୍ନି, କଲରା ଆଉ ଲକି ସବୁ ଗଛ ଲାଗିଛି। ଦେଖନ୍ତୁ, ଏଇଠି ଏପଟେ ଗଛ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଜାଲି ତିଆରି କରିଛନ୍ତି ନଡ଼ିଆ କତାରେ। ଦେଖନ୍ତୁ, ଆଉ ଡଙ୍କ କୁଆଡ଼େ ଯିବାର ନାହିଁ। ଭଲ ଭାବରେ 15 ଦିନ ଭିତରେ ମାଡ଼ିଯିବ ସବୁଆଡ଼େ। ନହେଲେ ତଳ ପଟକୁ ଆସୁଥିଲା ହାରି, ଏ ଡଙ୍କ ମୋଡ଼ି ହେଇକି ତଳକୁ ଯାଉଥିଲା ହାରି, ସୁବିଧା ନଥିଲା ଯେ। ଏବେ ଦେଖନ୍ତୁ, ଏଇଠି ସବୁ ଡଙ୍କ, କାକୁଡ଼ି ହେଇଠି, କାକୁଡ଼ି ବି ଗଛ ଲଗା ହେଇଛି। ଆଉ ଝଟା ଗଛ, ପୋଇ ଲାଗିଛି ଏଠି, ଜହ୍ନି, କଲରା, ଲକି ସବୁ ଡଙ୍କ। ଆଉ ଏଇଟା ତ ଅଙ୍ଗୁର ଗଛଟା ଏତେ ପର୍ଯ୍ୟନ୍ତ ସେ ଗୋଟେ ଛଡ଼ରେ ତିଆରି କରିଦେଇଛନ୍ତି, ଏତେ ପର୍ଯ୍ୟନ୍ତ ପଳେଇଲାଣି। ଏଇ ବର୍ଷ ଆସିବ କି ନାହିଁ ଫଳ ଜାଣିନୁ ତ, ଦେଖିବା ଗରମ ଦିନରେ ଆସୁଛି କି ନାହିଁ। ସମସ୍ତେ କହୁଛନ୍ତି ଗରମ ଦିନରେ ଫଳ ହେବ ବୋଲି। ଆଉ କେବେ ହେଇନି, ଫାଷ୍ଟ ଥରକ ଲଗେଇଛୁ, ଏଇ ଗଲା ବର୍ଷଠୁ ଲାଗିଲାଣି। କିନ୍ତୁ ଏଇଟା ଗମଲାରେ ଲାଗିଥିଲା, ତଳକୁ ଘୁଚେଇଛୁ। ଏଇଠି ଦେଖନ୍ତୁ, ଏ ଡଙ୍କଟା କେତେ ମୋଟା ହେଲାଣି। ଏଇ ଡଙ୍କରୁ ବି ଚେର ବାହାରିଲାଣି। ନାଇଁ ସାର୍, ଏଇ ଡଙ୍କରୁ ଚେର ବାହାରିଲାଣି। ଏଇଠି ଦେଖୁନ, ଏଇଠି ସେଇ ସାଇଡ଼ରୁ ଦେଖ, ଦେଖିଲା? ଏଇ ଯେଉଁ ଅଙ୍ଗୁର ଗଛ ମୂଳଟା ଦେଖୁନ।
ଚେରଟା?
ହଁ, ସୂତା ସୂତା ନାଇଁ, ଚେର।
ଚେର ଯୋଉ ଅଛି ସେଇଟା ତ?
ହୁଁ, ଚେର ବାହାରିଲାଣି।
ସେଟା କାଟିକିରି ଯୋଉ ଖଣ୍ଡେ ଯଦି ଲଗେଇବ, ସେ ଆଉ ଅଛି।
ହୁଁ, କେମିତି ଫଳ ହେଉଛି ଏ ବର୍ଷ ଦେଖିବା, ତାପରେ ଲଗେଇବା।
କାଟିଦେବା, ଗୋଟେ ସାଇଡ଼ରୁ ଗୋଟେ କାଟିଦେବା କି?
ନାଇଁ ନାଇଁ, ସାଇଡ଼ରୁ କାଟନି, ହଉ ଫଳ ହେଲାଠୁ ଜାଣିବା।
ମୂଳ ଡଙ୍କଟାରେ ଚେର ହେଇଛି।
ହୁଁ, ମୂଳଟାରେ, ମୂଳଟା କାଟିଦେବା। ଏଇଠି ଦେଖନ୍ତୁ ଲକି ଗଛ। ଏଇଠି ଦେଖନ୍ତୁ, ସବୁ ମୂଳଟାରେ ଚେର ହେଇଛି। ଏଇଠି ଦେଖାଉଛି ମୁଁ ଭଲ ବ୍ୟାକ୍ କ୍ୟାମେରା କରିକି। ଏଇଠି ଦେଖନ୍ତୁ, ଅଙ୍ଗୁର ଗଛର ମୂଳରେ ଚେର ହେଇ ବାହାରିଲାଣି। ତାକୁ କ'ଣ କରିବା? ହେଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଆରେ ଫୁଲଟା ଦେଖନ୍ତୁ, ଏଇଟା ଶୋ ଗଛଟେ, ଶୋ ଫୁଲ। ଆଉ କିଏ ଜାଣିଛନ୍ତି କମେଣ୍ଟରେ କହିବେ ଏଇ ଗଛର ନାଁ କ'ଣ, ଏ ଫୁଲ ଗଛର। ଏଇଠି ଗୋଟେ ମନ୍ଦାର ଫୁଲ ଫୁଟିଛି, ଦେଖନ୍ତୁ। ଗୋଟେ ଗୋଟେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଫୁଲ ଫୁଟୁଛି ମନ୍ଦାର ଫୁଲ। କେତେ ମନ୍ଦାର ଫୁଲ ଲଗା ହେଇଥିଲା, କିନ୍ତୁ ଫୁଲ ଗଛ ସବୁ ମରିଗଲା, ଏଇ ଗୋଟାକ ବଞ୍ଚିଛି। ଏଇଠି ଲଙ୍କା ଗଛରେ ବି ହେଇଠି ଲଙ୍କା ଫଳିଛି ଆଉ ଫୁଲ ବି ହେଇଛି। ସେ ଏଇପଟେ ଦେଖ, ଏଇଠି ଦେଖନ୍ତୁ ଶାଗ, ଆଜି ଶାଗ ତୋଳା ହେଇଛି। ଏଇଠି ଏମିତି ବାନ୍ଧୁଛନ୍ତି। ଏଇଠି ଗୁଡ଼େଇଲେ କ'ଣ ସେ କରୁଛନ୍ତି ଦେଖନ୍ତୁ। ଲାଗିବେନି, ଯେଉଁଥିରେ ଲାଗିବେ ସେ କ୍ଲିଅର କାମ କରିବେ ପୁରା, ଆଉ ଛାଡ଼ିବେନି। ତ ସେ ଗୋଟେ ମୁଁ ତାଙ୍କୁ କହିଲି, ଏଇଠି ଛାମୁଣ୍ଡିଆଟା ଟିକେ ଜାଲି ତିଆରି କରିଦିଅ, କିନ୍ତୁ ସେ ଦେଖନ୍ତୁ, ସେ ସବୁଆଡ଼େ ଜାଲି ତିଆରି କରିସାରିଲେ। ସେଇ ବସ୍ତାରେ ଆମର ପୁରୁଣା ରସି ଅଛି, ସେ ରସିରେ ହିଁ, ନଡ଼ିଆ କତା ରସିରେ ସେ ଏମିତି କରୁଛନ୍ତି। ଦେଖନ୍ତୁ। ନାୟକ ସାର୍ ଦେଖନ୍ତୁ କେମିତି ଏଇଠି ଠକ୍ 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 କରୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ତିଆରି କରୁଛନ୍ତି। ଏଇଟା ଗୋଟେ ସ୍ଲାବ୍ ତିଆରି ହେବ। ଏ ଗଟରର ଢାଙ୍କଣ ସବୁ ବାନ୍ଧୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଜି ଦିନ ସାରା ବର୍ଷା। ଏଇଠି ଦେଖନ୍ତୁ, ବର୍ଷା ପ୍ରବଳ। ମୁଁ ବାହାରକୁ ଯାଉଛି। ଦେଖନ୍ତୁ, ବର୍ଷା ବି ଏବେ। ଦେଖନ୍ତୁ, ସବୁଆଡ଼େ ଆଉଥରେ ପାଣି ହେଇଗଲାଣି। ଏବେ ବନ୍ୟା ହେଲା ପରି ହେଇଥିଲା, ସବୁ ଘରେ ପଶିଥିଲା ପାଣି। ଏବେ ଦେଖନ୍ତୁ, ଆଉଥରେ ଚାରିଆଡ଼େ ପାଣି ହେଇଗଲାଣି ଏଇଠି। ଆଜି ଦିନ ସାରା ବର୍ଷା, କାଲି ରାତି ସାରା ବର୍ଷା ହେଇଥିଲା। କେମିତି ଦେଖନ୍ତୁ ଭିଉ ସାମ୍ନାର।
ମୁଁ ବର୍ତ୍ତମାନ ସୋସାଇଟି କଥା କହିପାରିବିନି, ପକାଉ ପକାଉ।
ଏଇଠି ଦେଖନ୍ତୁ, ଏଇଠି ନାୟକ ସାର୍ ସେପଟେ ବସିଛନ୍ତି। ଏଇଠି ଦେଖନ୍ତୁ, ଆମ ସବୁ ଗଛମାନଙ୍କର ଅବସ୍ଥା ଦେଖନ୍ତୁ କେମିତି ସବୁ ଶଙ୍କରା ହେଇଗଲାଣି ଏତେ ବର୍ଷା ପାଣି ଖାଇକି। ସବୁ ଫୁଲ ଫଳ ସବୁ ଦେଖନ୍ତୁ। ନାୟକ ସାର୍ ଏଇଠି ଜାଲି ବାନ୍ଧିଥିଲେ, ଦେଖନ୍ତୁ ସବୁ ଗଲାଣି ଉପରକୁ, ସବୁ ଗଛ ମାଡ଼ିଲାଣି ଜାଲିରେ।
ତାପରେ ମୋତେ କହିଲେ, ମୁଁ ପଇସା ଦେବା ପାଇଁ ଅରାଜି ନୁହଁ। ମୁଁ ତାକୁ କହିଲି ଏମିତି, କିନ୍ତୁ ମୁଁ ତା ମାନେ ମୁଁ ପଇସା ଦେବିନି ସେ ମୋର ନୁହଁ ଯେ ମୁଁ ତ ବର୍ତ୍ତମାନ ଘର କାମ ରୋଡ଼ ତ ଯେମିତି ସେମିତି, ଏତେ ପଇସା କାହିଁ ନେଉଛନ୍ତି?
ଦେଖନ୍ତୁ।
ସେଇଆ କହିଲି।
ସାଙ୍ଗମାନେ, ଏଇଠି ସେମିଆ ଉପମା କରିବାକୁ କଡ଼େଇ ବସେଇଛି ଆଉ ଫୁଟେଇଲିଣି ବି। ଏଇଠି ଦେଖନ୍ତୁ, ଫ୍ରାଏ ସେମିଆ ଏଇଟା ପ୍ୟାକେଟ ସିଝେଇ ଦେଇଛି ବି। ଦେଖନ୍ତୁ, ବାଦାମ ଆଉ ସେମିଆ ସିଝେଇଛି। ସିଝେଇକି ରଖିଦେଇଛି ଏଇଠି। ଏଇଠି ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା ପକେଇଛି। ଦେଖନ୍ତୁ, ପକେଇଲି, ତାକୁ ଫ୍ରାଏ କରିବା। ଫୁଟେଇକି ତାପରେ ସେମିଆ ଆଉ ବାଦାମ ସିଝା ହେଇଥିଲା ଯେଉଁ, ସେଇଟା ପକେଇଦେଲି। ଟିକେ ପାଣି ହେଇଠି ଦେଖନ୍ତୁ ଅଛି, ପାଣିଟା କମ୍ ହେଇଗଲେ, ତାକୁ ଫ୍ରାଏ ଭଲରେ ହେଇଗଲେ ତାକୁ ଓହ୍ଲେଇ ବନ୍ଦ, ଗ୍ୟାସ୍ ବନ୍ଦ କରିଦେବ। ଏଇଟା ନିଜ ପସନ୍ଦ, ହଳଦୀ ପକେଇଲେ ବି ହେବ, କିନ୍ତୁ ମୁଁ ହଳଦୀ ପକେଇନି। ନିଜ ପସନ୍ଦରେ ହଳଦୀ ପକେଇବେ। ଯାହାକୁ ଭଲ ଲାଗିବ ତାକୁ ସେ ହଳଦୀ ପକେଇବେ, ଯାହାକୁ ଭଲ ଲାଗିବନି ସେ ହଳଦୀ ପକେଇବେନି। ମୁଁ ବିନା ହଳଦୀରେ କରିଛି। ଏଠି ସେମିଆ ଉପମା ହେଇଗଲା, ଟେଷ୍ଟ କରିବା। ଝିଅ ପିଲା ବସି ପଡ଼ିଛି ଚାଟ୍ ଖାଇବାକୁ।
କାଲି କ'ଣ ପେପର ଅଛି? ହୁଁ, କ'ଣ ତୋତେ ହିନ୍ଦୀ ଆସୁନି ଲେଖି? ହୁଁ।
କ'ଣ କରୁଛନ୍ତି? ସବୁ କାଟିକି ସଫା କରିସାରିଲେଣି କଦଳୀ ଗଛ ଗୁଡ଼ା।
ସେପଟୁ ପକେଇ ସାରିଲେଣି ମୁଁ ଆସିଲା ବେଳକୁ।
ତମକୁ ଡାକି କରିଥାନ୍ତି।
ଦେଖେଇ ନଥାନ୍ତ। ସବୁ କାଟିକି ସଫା କରିସାରିଲାଣି।
ମୁଁ ଖାଇଉଛି।
କାମ କରିକି ଭୋକ ଲାଗିଲାଣି। ଦେଖନ୍ତୁ, କଦଳୀ ଗଛ କାନ୍ଧିରେ ବୋରି ବାନ୍ଧି ଦେଇଛନ୍ତି, ସେପଟଟା ବାନ୍ଧି ନାହାନ୍ତି। ଏଇ ହଳଦିଆ ବୋରିଟା କେଉଁଠୁ ଆଣିଲ?
ଆଣିଲି ମାର୍କେଟରୁ।
ଆଉ ଗୋଟେ ଆଣିଲନି ହେରି? ଏଇଠି ବି ଗାଡ଼ି ସଫା କରିଦେଇଛନ୍ତି, ଦେଖନ୍ତୁ। ଆଉ ଆଁ, ଟାଙ୍କି ଦେଖିବ, ଟାଙ୍କିରେ କାଇ ଅଛି କି କ'ଣ?
ପାଇପରୁ।
ଟାଙ୍କି ଦେଖିବ ଟିକେ। ଭଲ କଥା, ଲଙ୍କା ଦେଖିଦେଲେ ଦୃଷ୍ଟି ପଡ଼ିଯାଉଛି। ଧୁଆ ଧୁଇ ହେଉଛନ୍ତି। ଏଇଠି ଦେଖ, କାକୁଡ଼ି ଫୁଲ କହୁଥିଲ ପରା ଫୁଲ ହଉନି ବୋଲି, ଦେଖ ଏଇଠି ଫୁଲ ହେଲାଣି, ପୁରା ଲାଗିଲାଣି। ଟିକେ ଫଳ ମେଡ଼ିସିନ ଦେବାକୁ ପଡ଼ିବ। ଏଇଠି ପିଡ଼ିଆ ଯେଉଁ ଅଛି, ଫଳ ପିଡ଼ିଆ।
ଗୋଟେ ଫୁଲ।
ହେଇଠି, ହେଇଠି ଦେଖ, ହେଇଠି। ସେଇଦିନ ମୁଁ ସତ କରିନଥିଲି। ଏଇଠି, ଏଇଠି ଗୋଟେ ଫୁଲ, ଏଇଠି ଗୋଟେ ଫୁଲ, ଏଇଠି ଗୋଟେ ଫୁଲ, ଗୋଟେ ଗୋଟେ ଫୁଲ ଗଲାଣି ମୂଳରୁ। ସେଦିନ ସତ କରିନଥିଲ। ଏଇଠି ସବୁ ଫୁଲ ସବୁ ଲାଗିଲାଣି। ଏଇଠି, ଏଇଠି ଗଠି ଗଠିରେ ଗୋଟେ ଗୋଟେ ଫୁଲ। ଦେଖନ୍ତୁ ସାଙ୍ଗ, ଏଇଠି କଦଳୀ ଗଛ ପୁରା ସଫା କରିଦେଇଛନ୍ତି। ଯାହା ପଡ଼ିଥିଲା ଏ ଭିତରେ ସବୁ ସଫା କରିକି ହାଣିକି ତାକୁ ଇଏ କରିସାରିଲେଣି। ଏଇଟା ବି କାନ୍ଦି ପଡ଼ିବ କି? ନାଇଁ ସାର୍, ଟାଙ୍କି ଦେଖିବା ପାଇଁ ସେଠି ଛୋଟ ଗୋଟେ ଲେସନଟେ ପକାଉଛନ୍ତି। ଟାଙ୍କି ଭିତରେ କାଇ ହେଇଛି କି କ'ଣ ଦେଖିବେ, କିନ୍ତୁ ପାଇପ୍ରେ ବେଶୀ କାଇ ଆସୁଛି। ଏଇ ବାଡ଼ରେ ବି କାଇ ଲାଗିଗଲାଣି। ଏତେ ବର୍ଷା ହେଉଛି, ଏ ବାଡ଼ରେ ବି କାଇ ଲାଗିଗଲାଣି। ଦେଖିବ ଟି। କ'ଣ ହେଇଛି? ନାହିଁ। ଆଉ ଟାଙ୍କିରେ ତ କାଇ ଲାଗିନି, ତା ମାନେ ପାଇପ୍ କାଇ ହେଇଗଲାଣି। ଆଁ, ନେଲ ଭିତରଟା ଟିକେ ଦେଖେଇବ, ସେ ଟାଙ୍କି ଭିତରଟା। ହଁ, ମଇଳା ନାହିଁ। ଆଉ ମଇଳା ନାହିଁ ତ ଆସ ହରି, ଢାଙ୍କଣଟା ଠିକ୍ ଦେଇକି। ଏଇଠି ଦେଖନ୍ତୁ, ସବୁ ବାଡ଼ରେ କେମିତି କାଇ ଲାଗିଗଲାଣି। ଏଇଠି କ'ଣ ହେଉଛି ଯେ ବାଡ଼ରେ ପୁରା ଏବେ କଲର୍ କରାହେଇଥିଲା, ବାଡ଼ କେମିତି ହେଇଗଲାଣି ସବୁ। ଏଇ ସବୁ ପିଲର ପାଖରେ କାହିଁକି ଏମିତି କାଇ ଲାଗିଛି? ଆ ଏଇଠି ଦେଖନ୍ତୁ ଛାତ ଉପରର ଭ୍ୟୁ ସବୁ କେମିତି। ଆପାର୍ଟମେଣ୍ଟ ଆମ ସାଇଡ଼ ସାଇଡ଼, କିନ୍ତୁ ଆମର ଆପାର୍ଟମେଣ୍ଟ ହେଇନି। ଯାହାର ହେଇଠି ଉପର ଘର ସବୁ କରୁଛନ୍ତି, ସେଇ ଘରଟା ଦେଖ, ଛାତ ପଡ଼ିକି ଉପରେ ହେଇଗଲାଣି, ଉପରେ କାମ ଚାଲିଛି ସେଇଠି ସେଇ ଘରଟା। ଏପଟେ ହେଇଠି ଧଉଳି ଦେଖାଯାଉଛି, ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଧଉଳି। ଏଇଠି ନାଇଁ ସାର୍, ଇଲିସିନ୍ଟା ଏଇପଟେ ରଖିଦେଉନ, ଆଉ ଥରେ ନେଉଛ କାହିଁକି? ଖରାପ ହେଇଯିବ। ଲଙ୍କା ଯୋଡ଼େ ତୋଳିକି ନେଇଯିବା। ଉପରେ ହେଇଠି ଆମର ଲଙ୍କା ଗଛ ହେଇଛି। ଆମର ସବୁ ଜନ୍ଦା ଲାଗି ଖରାପ କରିଦେଉଛନ୍ତି ଗଛକୁ। ଏଇଠି ଏଇଠି ବି ଗୋଟେ ଭେଣ୍ଡି ଦୁଇଟା ଗଛ ଅଛି। ଏଇଠି ଗଛ ଲଗେଇବି, ଲାଗିନି ଗଛ। ଏଇଠି କିଛି ଗଛ ଆଣିକି ଲଗେଇଦେବି ଆଉ ଲଙ୍କା।
ଶୁଖିଲା ପାଗରେ ମଞ୍ଜି ପଡ଼େନି, ବର୍ଷା ରହିବ ମଞ୍ଜି ପଲିଥିନ୍ ପକେଇକି।
ସବୁ ନାୟକ ସାରେ କରିଦେଉଛନ୍ତି। ଏରା ସବୁ ବାନ୍ଧିଛନ୍ତି। ଏରା ଟମାଟୋ ଗଛ ଲଗେଇଦେଲେ ବି ହେଇଯିବ ଉପରେ, ନାଇଁ?
ଏବେ ଟମାଟୋ।
ଏଇଠି ଆମର ଯେଉଁ ହେଇଛି ଟମାଟୋ ଗଛ, ନହେଲେ ଲଙ୍କା ଯୋଡ଼େ ଆଣିକି ଲଗେଇଦେଲେ ହେବ। ଏତିକ ଯାକ ଲଙ୍କା ହେଲେ ବଢ଼ିଆ ହେବ। ଛାତ ସଫା କରିବାକୁ ପଡ଼ିବ, ସବୁ ପାଣି ଜମା ହେଉଛି, ବାଲି ବି ରହିଛି। ଦେଖନ୍ତୁ ସାଙ୍ଗମାନେ, ଏପଟ ସାଇଡ଼ଟା। ଏଇପଟେ ସବୁ ବିଲରା କମ୍ ରେଟ୍ରେ ମିଳୁଛି। ଦେଖନ୍ତୁ କେତେ ବିଲ। ଏ ଜାଗା ବିକ୍ରି ହେଲେ ସବୁ କମ୍ ରେଟ୍।
କମ୍ ରେଟ୍।
କମ୍ ରେଟ୍ରେ ମିଳୁନି ଆଉ କ'ଣ ଅଧିକା ବିଲରାକୁ କମ୍ ନାହିଁ। ଏରା ସବୁ କମ୍ ରେଟ୍। ବିଲରାକୁ କ'ଣ ଘାସ ହେଇକି ପଡ଼ିଛି ଆଉ କମ୍ ରେଟ୍ରେ ଦେବେନି ଆଉ କ'ଣ ଅଧିକ ରେଟ୍ ନେବେ? କୁଆ ଯାଇଥିଲ? ଏରା କ'ଣ ଆଣିଛ? ଜଙ୍ଗଲକୁ ଯାଇଥିଲ? ଏଇଠି ଦେଖନ୍ତୁ, କଦଳୀ କାଟିକି ଆଣିଛନ୍ତି। ଏଇ ଭିତରକୁ ଯାଇକି କହୁଛନ୍ତି। ନାଇଁ ସାର୍, ଖାଇବାକୁ ବସିଛନ୍ତି। ଖାଇସାରିଲେଣି, କମ୍ ଅଛି ଖାଇବା ପାଇଁ। ଭାତ ଦେବି କି? ଆଁ, ମୁଁ ଖାଇସାରିଲିଣି। ମାଛ ଭାତ। ମୁଁ ଖାଇସାରିଲିଣି। ମୋତେ ଭୋକ କଲା, ମୁଁ ଖାଇଦେଲି। ପତିଦେବ ଖାଲି ଖାଇଲେ ଖାଇବେ, ନହେଲେ ଖାଇବେନି। ଓହୋ, ଆଗ ଯୁଗରେ ବାରାବାରି କରୁଥିଲେ, ଏବେ ଆଉ କିଏ ଅପେକ୍ଷା କରୁନାହାନ୍ତି। ହଁ, ହେଲା।